ନା ଟିକେ କୁହନ୍ତୁ।
ଜିତେନ୍ଦ୍ର କୁମାର ସାହୁ, ଅନୁଗୁଳ।
କ'ଣ ହେଲା ଆପଣଙ୍କର ସେ ଘଟଣା?
ଆଜିକି 15-17 ବର୍ଷ ପୂର୍ବେ ମୁଁ ଆମ ଘରେ ଗୋଟେ ରୁମ୍ରେ ଶୋଇଥିଲି। ସେତେବେଳେ ମୁଁ ବାହାଘର ହେଇନଥିଲି। ଗୋଟେ ରୁମ୍ରେ ଯେଉଁ ଶୋଇଥିଲି, ଠିକ୍ ରାତି ସେତେବେଳକୁ ଯେତେବେଳେ ମୋ ନିଦଟା ଭାଙ୍ଗିଗଲା 1:10, ଗୋଟେ ସ୍ୱପ୍ନ ଦେଖିଲି। ଗୋଟେ ସ୍ୱପ୍ନ ଦେଖିଲି ଯେ ଆମ ଗାଁର ଯେଉଁ ବିଲ ଅଛି, ସେ ବିଲର ଗୋଟେ ନିଛାଟିଆ ରାସ୍ତାଟେ ଅଛି। ଏବେ ଅବଶ୍ୟ ଘର ହେଇଗଲାଣି, କିନ୍ତୁ ସେତେବେଳେ ଘର ଦ୍ୱାର କିଛି ନଥିଲା 15-17 ବର୍ଷ ପୂର୍ବରୁ। ଯେତେବେଳେ ସେ ଘର ନଥିଲା, ଜଣେ ସାଧୁ ଜଣେ ସେଠି ବହି ଫହି ଧରିନା ଚନ୍ଦନ ଟିପା ମାରିଛନ୍ତି, ସେ ବସିଛନ୍ତି। ସେ ଯେଉଁ ବସିଛନ୍ତି, ସେଠୁ ମୁଁ ତାପରେ ମୋ ହାତ ଦେଖେଇଛି। ମୋ ହାତ ଯେତେବେଳେ ଦେଖେଇଲି, ସେ ମୋତେ କହିଲେ ଯେ ତୋର 40-71 ବର୍ଷରେ ମୃତ୍ୟୁ ହେଇଯିବ। ତାପରେ ମୋ ନିଦଟା ଫଟନା ଭାଙ୍ଗିଗଲା। ସେଠୁ ମୁଁ ଦେଖିଲି ଟାଇମ୍ ହେଇଛି 1:10। ସେଠୁ ମୁଁ କହିଲି, ଆରେ 40 ବର୍ଷ ନା 71 ବର୍ଷ ହେଲା, ଏମିତି କେମିତି ଗୋଟେ ସ୍ୱପ୍ନ ଦେଖିଲି। ତାପରେ ସେ ଧୀରେ ବର୍ଷ ପରେ ବର୍ଷ ବିତିଗଲା। ତାପରେ ମୋତେ ଯେତେବେଳେ 34-35 ବର୍ଷ ହେଲା, ତାପରେ ମୋର ସ୍ୱପ୍ନଟା ବେଳେବେଳେ ମନେ ପଡ଼ିଗଲା ଯେ ଆରେ ମୋର ଜଣେ ଗୋଟେ ସ୍ୱପ୍ନ ଏମିତି ଦେଖିଥିଲି ଆଉ ମୋର ମୃତ୍ୟୁ ହେଇଯିବ, ଇଏ ହେଇଯିବ। ତାପରେ ମୁଁ ସେଇ ସମୟରେ କ'ଣ ହେଲା, ଜଗନ୍ନାଥ ମନ୍ଦିରରେ ଆମ ଯେଉଁ ଅନୁଗୁଳ ଶୈଳଶ୍ରୀ କ୍ଷେତ୍ରରେ ଆମେ 10 ଜଣ 15 ଜଣ, ଧର କିଏ ଚାକିରି ପାଇଗଲା, ସେ ତାର ପୁଣି ଅଲଗା ଆଡ଼େ ପଳେଇବ, କି କିଏ ବିଜନେସ୍ ତାର ଜିଲ୍ଲା ବାହାରକୁ ପଳେଇଲା, କୁଆଡ଼େ ପଳେଇବ, କିଏ ଛୋଟ ଚାକିରି ମିଳିଲା, କାହାକୁ ବଡ଼ ଚାକିରି ମିଳିଲା। ତାପରେ ଆମେ ସେଠି ସନ୍ଧ୍ୟାବେଳେ ନାମ ସଂକୀର୍ତ୍ତନ କରୁ, ବହୁତ ଉନ୍ମାଦ ଭାବରେ ନାମ ସଂକୀର୍ତ୍ତନ କରୁ। ଯେତେବେଳେ ନାମ ସଂକୀର୍ତ୍ତନ କରୁ, କିନ୍ତୁ ମୋର ସେ ସ୍ୱପ୍ନ ଯେତେବେଳେ ମନେ ପଡ଼େ, ମୋ ଆଖିରୁ ବହୁତ ମାନେ ଲୁହ ବାହାରେ ଯେ ପ୍ରଭୁ, ମାନେ ଏମିତି କେମିତି ଗୋଟେ ମୋର ଭୟ ଆସୁଛି, ଇଏ ଆସୁଛି, ମୁଁ ଏମିତି କେମିତି ଗୋଟେ ସ୍ୱପ୍ନ ଦେଖିଲି। ଆଉ ଅବଶ୍ୟ ପରେ ସାଧୁସନ୍ଥ ବିଭିନ୍ନ ଠାକୁରଙ୍କ କୃପାରୁ ଅବଶ୍ୟ ମୁଁ ଜନ୍ମ ମୃତ୍ୟୁ ଉପରେ କିଛି ମୋର ସମ୍ୟକ କିଛି ଜ୍ଞାନ ହେଲା, ଏବେ ଅଲଗା କଥା। କିନ୍ତୁ ସେତେବେଳେ ଯେଉଁ ସ୍ୱପ୍ନ ଏତେ ମୋର ଭୟ ଆସିଲା ଯେ ନାମ ସଂକୀର୍ତ୍ତନ ଚାଲୁଥାଏ, ନାମ ସଂକୀର୍ତ୍ତନ ଚାଲୁଥାଏ। ଯେତେବେଳେ ନାମ ସଂକୀର୍ତ୍ତନ ସରିବ, ମୁଁ ବହୁତ କାନ୍ଦେ। ବହୁତ ଯେତେବେଳେ କାନ୍ଦେ, ସେଠୁ ଠାକୁରଙ୍କୁ ଜଗନ୍ନାଥଙ୍କୁ ଅନେଇଲି। ଜଗନ୍ନାଥ କହିଲି, ପ୍ରଭୁ, ମୁଁ ଏମିତି ରାତି 1:10ରେ ଏମିତି କେମିତି ଗୋଟେ ସ୍ୱପ୍ନ ଦେଖିଲି, ଆଉ ମୁଁ ତ କିଛି କାହାର କିଛି କରିନି, ଆଉ ମୁଁ ଏମିତି କେମିତି ଗୋଟେ ସ୍ୱପ୍ନ ଦେଖିଲି, ମୋତେ ଭୟ ଆସୁଛି। ସେଠୁ ତାପରେ ମୁଁ କହିଲି, ପ୍ରଭୁ, ତମେ ମୁଁ ଏଇଠି ତୁମ ଦୁଆରେ ତ ମୁଁ ସବୁଦିନ କୀର୍ତ୍ତନ କରି କରି ଯାଉଛି, ଆଉ ମୋତେ ଆଜି ରାତିରେ ଆପଣ ମୋତେ ସ୍ୱପ୍ନରେ ପୁଣି କହିବେ ଯେ ସ୍ୱପ୍ନର ରହସ୍ୟ କ'ଣ, ସବୁ କ'ଣ ମୋତେ କହିବେ। ମୁଁ ବହୁତ କାନ୍ଦିଲି ଠାକୁରଙ୍କ ପାଖରେ। ବହୁତ ଯେତେବେଳେ କାନ୍ଦିଲି, କାନ୍ଦି କାନ୍ଦିନା ଠାକୁରଙ୍କୁ ମୁଣ୍ଡିଆର ମାରିଲି, ହାତ ଟେକିଦେଲି। ହାତ ଟେକିକିନା ମୁଁ ଘରକୁ ଗଲି। କହିଲି, ପ୍ରଭୁ, ମୋତେ ସ୍ୱପ୍ନରେ କହିବେ, ଆଜି ହିଁ ପ୍ରଭୁ କହିବେ। ତାପରେ ମୁଁ ସେ ଗଲି, ଖିଆପିଆ କଣ, ମୁଁ ଗଲି ଶୋଇଲି। ମୁଁ ଯେତେବେଳେ ଶୋଇଛି, ଠିକ୍ ରାତି 1 ବେଳକୁ, ହେଇ ଗୋଟେ କି ଗୋଟେ 2ଟା, ଗୋଟେ 1:30 ଭିତରେ, ସେଠୁ ପୁଣି ସ୍ୱପ୍ନ ମୋତେ ଆସି ନିଦ ମୋର ଭାଙ୍ଗିଗଲା। ସ୍ୱପ୍ନ ମୁଁ କ'ଣ ଦେଖିଲି, ଗୋଟେ ମନ୍ଦିରଟେ ଅଛି। ଗୋଟେ ମନ୍ଦିରରେ ଜଣେ ମୋଟା ହେଇକିନା ଏମିତି ଏମିତି ଚନ୍ଦନ ଏମିତି ଲଗେଇଛନ୍ତି, ଚନ୍ଦନ ଲଗେଇଛନ୍ତି। ସେଠୁ ତାପରେ ଚନ୍ଦନ ଯେଉଁ ଲଗେଇଛନ୍ତି, ସେଠୁ ମୋତେ ସେଠୁ ମୋ ହାତ ଥାପୁଡ଼ି ଦେଲେ, କହିଲେ ଛାଡ଼, କିଛି ନାହିଁ। ସେଠୁ ତାପରେ ମୋ ଚିହ୍ନା ଲୋକ ବି ଜଣେ ଏ ପାଖରେ କିଏ ଗୋଟେ ଥିଲେ, ମୋ ନିଦ ଭାଙ୍ଗିଗଲା। ତାପରେ
ସ୍ୱପ୍ନର ଅନୁଭବ ଏମିତି ବି ହୁଏ ବେଳେବେଳେ, ସ୍ୱପ୍ନରେ ଅନୁଭୂତି ପାଇବେ। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ଜଗନ୍ନାଥ ଟିଭି ଦେଖେ, ଜଗନ୍ନାଥ ଟିଭି ଦେଖେ।
ଧନ୍ୟବାଦ ଦେବି। ଜୟ ଜଗନ୍ନାଥ।